ମୁଁ ହେଉଛି ଉଗ୍ର ଆଉ ଚରମପନ୍ଥୀ। ତେଣୁ ସେମାନେ ଯାହା କହିଲେ ସବୁ କଥାରେ ମୁଁ ବହୁତ ସହମତ। କିନ୍ତୁ ମୁଁ ବର୍ତ୍ତମାନ ତମମାନଙ୍କ, ଏମାନେ ତ ସମସ୍ତେ କହିଲେ, ବୁଝେଇଲେ, ରାସ୍ତା ଦେଖେଇଲେ, ମୁଁ ଏବେ ତମମାନଙ୍କଠୁ ଡିମାଣ୍ଡ କରିବା ପାଇଁ ଛିଡା ହେଇଛି। ମୁଁ ଶିଖେଇବିନି, ଶିଖେଇବା ପାଇଁ 15 ଜଣ ଶିଖେଇଲେ।
ବାପାଙ୍କର ବା ମାଙ୍କର ତାଙ୍କ ନିଜର ଫିଲିଂଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେ କ'ଣ ଚାହୁଁଛନ୍ତି ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ, ଆଉ କାହିଁକି ଚାହୁଁଛନ୍ତି ସେଇଟା ବୁଝିବାକୁ ଚେଷ୍ଟା କରନ୍ତୁ। ସେଇଟା ନିହାତି ଆବଶ୍ୟକ ଅଛି। ଆପଣମାନେ ଏତେ ଛୋଟ ବି ନୁହନ୍ତି। ଆପଣମାନେ 6, 7th, 8th up to 12th class ଯାଏଁ, +2 ଯାଏଁ ଆପଣ ହେଲେଣି, ଆପଣ ସେଇଟା ବୁଝିପାରିବେ। ଆଉ ସେଇଟା ବୁଝିବାର ନିହାତି ଆବଶ୍ୟକତା ଅଛି। ଯଦି ଆପଣ ସେଇଟା ବୁଝି ଦେଇପାରିଲେ, ତାହେଲେ ଆପଣ ନିଶ୍ଚିତ ଭାବରେ ଦିନେ ନା ଦିନେ ସକ୍ସେସ୍ ହେଇକି ବାହାରିବେ।
ସମସ୍ତେ ଦେଖିଛ ଦିଟା ବ୍ୟାନର ଲାଗିଛି, ବାହାରେ ଗୋଟେ, ଭିତରେ ଗୋଟେ? କେତେ ଜଣ ଦେଖିଛ? ଟିକେ ହାତ ଉଠେଇବ। ବାହାର ଚିତ୍ର ବ୍ୟାନରରେ କଣ ଅଛି? ଚିତ୍ର ଗୋଟେ କଣ ଅଛି? କଣ ଅଛି? ପ୍ୟାରେଣ୍ଟସ ଅଛନ୍ତି ଦିଟା ଛୁଆର ହାତ ଧରିକି। ଏଠି କଣ ଅଛି? ଲେଖା କଥା ମୁଁ କହୁନି, ଚିତ୍ର କଥା କହୁଛି। କାହାର ହାତ ଧରିଛନ୍ତି? ନିହାତି ଭାବରେ ବାହାରେ ଯୋଉଟା ଲାଗିଛି, ଛୋଟ ଛୁଆ ମାନଙ୍କୁ ବାପା ମା ଆଦରର ସହିତ ନଉଛନ୍ତି। ଆଉ ଏଠି ଯୋଉଟା ଲାଗିଛି, ବାପା ମା ଯେତେବେଳେ ବୟସ୍କ ହେଇଯାଉଛନ୍ତି, ବୟସ ହେଇଯାଉଛି, ଆମେ ତାଙ୍କର ହାତ ଧରିବା ଦରକାର ଅଛି। ଏଇ ଜିନିଷଟାକୁ ଆମେ ସମସ୍ତେ ଉପଲବ୍ଧି କରିବା ଦରକାର। ଆଉ ଧନ୍ୟ ସେହି ଜୀବନ, ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ସେହି ଜୀବନ ଧନ୍ୟ ଯିଏକି ନିଜର ପରିଣତ ବୟସରେ ନିଜର ବାପା କିମ୍ବା ମାର କୋଳରେ ମୁଣ୍ଡ ଦେଇକି 5 ମିନିଟ ରହିପାରୁଛି। ତାଙ୍କ ପାଇଁ ପ୍ରଣାମ। କାହିଁକି ସେତିକି ଯଦି ଏଫେକ୍ସନ ନଥିବ, ସେତିକି ସମ୍ପର୍କ ନଥିବ, ସେ ମା କୋଳରେ କେବେ ବି ମୁଣ୍ଡ ଦେବାର ସୁଯୋଗ ପାଇବନି କି ମାର କୋଳରେ ମୁଣ୍ଡ ଦେବା ପାଇଁ ଚାହିଁବନି। କିନ୍ତୁ ସେହି ଜୀବନ ଧନ୍ୟ ଯିଏ ବାପା କି ମାର କୋଳରେ ନିଜର ପରିଣତ ବୟସରେ 5 ମିନିଟ ପାଇଁ ବରଂ ହଉ ଯାଇକି କୋଳରେ ଟିକେ ମୁଣ୍ଡ ଦେଇକି ନିଜର ଯୋଉ ଦୁଃଖଟାକୁ ଲାଘବ କରିବା ପାଇଁ, ନିଜର ଯୋଉ ଦୈନନ୍ଦିନ ଯୋଉ କ୍ଳାନ୍ତ ଅଛି, କ୍ଳାନ୍ତକୁ ମିଟିବା ପାଇଁ ଯଦି ମାର କୋଳରେ ଆଶ୍ରୟ ନେଇପାରୁଛି, ମାର ପଣତ କାନିରେ ନିଜର ମୁହଁ ପୋଛି ଦେଇପାରୁଛି। ପରିଣତ ଛୋଟ ପିଲା ତ ସମସ୍ତେ କରନ୍ତି, କିନ୍ତୁ ପରିଣତ ବୟସ କଥା ମୁଁ କହୁଛି, ଯିଏ ମାର ପଣତ କାନିରେ ମୁଣ୍ଡ ପୋଛି ଦେଇପାରନ୍ତି, ବାପାଙ୍କର କାନ୍ଧକୁ ଆଣିକି ନିଜ କାନ୍ଧରେ ଆଉଜି ଦେଇପାରନ୍ତି, ମାର କୋଳରେ ମୁଣ୍ଡ ଦେଇପାରନ୍ତି, ସେମାନେ ହଉଛନ୍ତି ଧନ୍ୟ। ତ ବାପା ମାଙ୍କର କର୍ତ୍ତବ୍ୟ ଋଣଟା ଆମେ କେବେ ସୁଝି ପାରିବା ନାହିଁ, କିନ୍ତୁ ଏତିକି ତ ଆମେ କରିପାରିବା ଯେ ହଁ, ଠିକ ଅଛି। ଟିକେ ଆଗରୁ ଆମେ ଯେମିତି ମ୍ୟାଡାମ କହିଲେ, ଆମେ ସ୍କୁଲଟାକୁ କାହିଁକି ବାଛିଲୁ, ମ୍ୟାଡାମଙ୍କର ବହୁତ ବଡ ଅବଦାନ ଅଛି। ଆମ ଲୋପା ମ୍ୟାଡାମ, ଯାହାଙ୍କର ଦିଗ୍ଦର୍ଶନରେ ଆମେ ଏ କାର୍ଯ୍ୟକ୍ରମଟାକୁ ଏଠି କରିଛୁ। ଏଠି ତ ବର୍ଷା ହେଇଗଲା, ନହେଲେ ଆମେ ଚାହୁଁଥିଲୁ କି ବାହାରେ ଗୋଟେ ଟେଣ୍ଟ ଲଗେଇବା ଆଉ ସ୍କୁଲରେ ଯୋଉ 1000 ପିଲା ଅଛନ୍ତି, 1000 ପିଲା ଉପଲବ୍ଧ କରନ୍ତୁ ଯେ ବାପା ମାଙ୍କ ପ୍ରତି ଆମ।